ମାଲକାନଗିରିରେ ବର୍ଷା ବିତ୍ପାତ। ବଣ୍ଡାଘାଟିରେ ପାହାଡ଼ ଧସି ଜଳମଗ୍ନ ରାସ୍ତା। MV 96 ଓ କାଙ୍ଗୁରକୋଣ୍ଡା ପୋଲ ଉପରେ ପାଣି। ଜଳବନ୍ଦୀ ହାଟପଦା ଅଞ୍ଚଳ। ଘରେ ପଶିଲା ବର୍ଷା ଜଳ। କାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ଯୋଡ଼ାମ୍ବ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଲହଡ଼ି ମାରିଲା ପାଣି। କେନ୍ଦ୍ରାପଡ଼ା ଚିତ୍ରୋତ୍ପଳାରେ ଛାତ୍ର ନିଖୋଜ। ପାଟକୁରା ନିକଟ ଜଗନ୍ନାଥପୁର ଗାଁ ପାଖରେ ଅଘଟଣ। ନଦୀରେ ଗାଧଉଥିବା ବେଳେ ପ୍ରଖର ସ୍ରୋତରେ ଭାସିଗଲା ଛାତ୍ର। ଅଗ୍ନିଶମ ବାହିନୀର ସର୍ଚ୍ଚ ଅପରେସନ ଜାରି, ଏଯାଏ ମିଳିନି ପତ୍ତା। ରାଜ୍ୟରେ ସକ୍ରିୟ ରହିଛି ଅବପାତ ପ୍ରଭାବରେ ଆସନ୍ତା 24 ଘଣ୍ଟା ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ମାଲକାନଗିରି, କୋରାପୁଟ ସମେତ 7 ଜିଲ୍ଲାକୁ ସତର୍କ ରହିବାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆଲର୍ଟ। 2 ଦିନ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଆସନ୍ତା 24 ତାରିଖ ଯାଏ ପ୍ରବଳ ବର୍ଷା ସମ୍ଭାବନା। ପୁରୀରେ ବିଜେଡି ସରକାର ଉପରେ ବର୍ଷିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଲେ, ବିଜେଡିର ଶଙ୍ଖ ଭବନକୁ ନେଇ ହେବ ତଦନ୍ତ। କଣ ଅନିୟମିତତା ହୋଇଛି ତାର ହେବ ତନାଘନା। କିସମ ପରିବର୍ତ୍ତନ ହୋଇଥିବା ଅଭିଯୋଗ। ସେପଟେ ବିଜେଡି ରଖିଲା ଜବାବ। କହିଲା, ଆଇନ ଅନୁଯାୟୀ ହୋଇଛି ନିର୍ମାଣ। ବଦଳିଲା ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ। ଏଣିକି ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନ ନାଁରେ ମିଳିବ ପୁରସ୍କାର। କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ପ୍ରତିବର୍ଷ ସଫଳ କ୍ରୀଡ଼ାବିତ୍ଙ୍କୁ ପୁରସ୍କୃତ କରିଥାନ୍ତି ରାଜ୍ୟ ସରକାର। ଲଗାଣ ବର୍ଷା ଯୋଗୁଁ।